ଗୁଡ୍ ମର୍ଣ୍ଣିଂ ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ମୁଁ ଏବେ ମନ୍ଦିରକୁ ଆସିଛି। ଏବେ ହେଇଛି ସକାଳ 10ଟା ବାଜିଲାଣି, ମନ୍ଦିରରେ ଅଛି। ତ ଆଜି ମନ୍ଦିରଟି ହିଁ ଆରମ୍ଭ ହେଉଛି ବ୍ଲଗ୍ଟା। ଦିଅ।
ହଁ, ଖାଇବା।
କ'ଣ କରୁଛୁ?
ଭାତ ଡାଲି ହେଇଛି। ଜହ୍ନି ଛଚିନ୍ଦ୍ରା ବେସର ବଟା ହେଇଛି।
ହଉ, ଏ ପରିବା କେତେ ଟଙ୍କାର?
କୋଉ ପରିବା?
ପୋଟଳ କ'ଣ ପାଚି ଯାଇଛି?
ଭାଇ ଆଣିଥିଲା ବା ସବୁ।
ଓହୋ।
ପାଚି ଯାଇଛି କଲରା, କଲରା ଖାଇବି।
କ'ଣ ଖାଇବା ହେଇଛି? କ'ଣ କରୁଛ? ବେସର।
ପରିବା 200 ଟଙ୍କା ରଖିଲେ।
ଭାଇ, ଏ ଜିନିଷ କେଉଁଠି ଅଛି ଦେଖିଛ? କେବଳ ଏଇ ଗାଁ ଗହଳିରେ ଆମର। ଆକୁ କ'ଣ କହନ୍ତି କହିଲ? ଶିଳୁପୁଆ। କେମିତି ଏକା ଶୋଇଛି। ଆ ଆ ନେ ନେ, ଖା ଖା, ଯା। ଗାଈକି ଆପଣ ସବୁଦିନ ଟିକେ ଖାଇବାକୁ ଦିଅନ୍ତୁ, ବେଟର୍ ଆପଣଙ୍କ ପାଇଁ, ଭବିଷ୍ୟତ ପାଇଁ। ଏବେ ବାହାରିଗଲି ଯିବା ପାଇଁ, ତ ଖାଇନି, ବୋଉ ଖାଇବା ଆଣୁଛି, ଖାଇସାରୁ ଯିବା। ଆଉ ଡାଲି ଡାଲିଟା ଆସିଗଲା ତ ଏଥର ଖାଇବା। ବୋଉ ଖାଇବା ଆଣିଲା ହାରି, ଥୁଆ ହେଲା। ତ ଖାଇବା ଖାଇଲେ କ'ଣ? ଦେଖ, ଇଏ କିଏ ଆଇଲା, ମଧ୍ୟ ଆଇଲା। କୁଆଡ଼େ ଯାଇଥିଲୁ?
ଗ୍ୟାସରେ ମିଳିଲା ଟାଙ୍କିରେ।
ଟାଙ୍କି ଆଇଲି ନୂଆ ଟାଙ୍କି।
ପୁରୁଣା ଗ୍ୟାସଟା ଦେଲା ତ, ଯୋଉ ଲୋଡ଼ିଂ ଗ୍ୟାସଟା ଦେଲା।
ମିଳୁଛି ସବୁ।
କ'ଣଟା ଏଇଟା?
ଏଟା ପାଇପ୍।
ଜୟ, କ'ଣ ପଢ଼ିଛୁ? କିଛି ପଢ଼ିନୁ? ମାଡ଼ ଖାଇଲୁ ସ୍କୁଲରେ? କାଇଁ ମାଡ଼ ଖାଇଲୁ? ଆଉ କ'ଣ ପଢ଼ିଲ କି? ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଇସ୍କନ ମନ୍ଦିରଠି। ଦେଖନ୍ତୁ କେମିତି କ'ଣ ରହୁଛି, ବାନା ଉଡ଼ୁଛି। ଆଉ ବହୁତ ଦିନ ହେଲା ମନ୍ଦିର ଯାଇନି, ତ ଆସିଛି ଏଠି ଆଜି ମୁଣ୍ଡିଆ ମାରିକି ଯିବା। ଚାଲ ଯିବା ଭିତରକୁ ଏଥର। ଭାଇ, ଏଠି ହରେ କୃଷ୍ଣ ହରେ ରାମରେ କୀର୍ତ୍ତନ ହେଉଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଭାଇ, ଏଇଠି ଟିକେ ବସିବ, ସତରେ କେତେ ଆନନ୍ଦ ଲାଗୁଛି ମନ୍ଦିରରେ ଆସିକି। ଏବେ ତ ମନ୍ଦିର ବନ୍ଦ ହେଇଗଲା। ବହୁତ ଶାନ୍ତି ଲାଗିଲା ଆଉ ବହୁତ ଭଲ ଲାଗିଲା ବୁଲିଲା।
ଏଠି ସବୁ ପୂଜା ହେଇଥିବା ଭୋଗ ସବୁ ଅଛି, ଦେଖନ୍ତୁ। ବିଭିନ୍ନ ପ୍ରକାର ମିଠା, କେକ୍ ଆପଣ ଏଇଠୁ କିଣିକି ଖାଇପାରିବେ। ଭଲ ଜିନିଷଟା ଏଠି। ତ ଭୋଗ ଖାଇସାରିଲେ ଚାଲ ଏବେ ଯିବା ଆମେ, 2ଟା ବାଜିଲାଣି। ଭାଇ, ବର୍ତ୍ତମାନ ମୁଁ ଯାଉଛି 99 ନର୍ଥ ଖାଇବା ପାଇଁ। ତ ଆଜି ହେଉଛି ଖାଏ, ତ ସେଇ ସାଧା ଜିନିଷ କ'ଣ ଏଠି ମିଳୁଛି, କ'ଣ ନାହିଁ, ଆସନ୍ତୁ ଯିବା ଦେଖିବା 99 ନର୍ଥ। ଆଉ ସେ ଖାଇବାର ଟେଷ୍ଟି ମୁଁ ସବୁ କିଛି ରିଭ୍ୟୁ ଦେବି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ 99 ନର୍ଥରେ, ଖାଇବା ପାଇଁ ବସିଗଲୁ। ତ ଆମର ତପନ ଅର୍ଡ଼ର କରୁଛେ ବର୍ତ୍ତମାନ, ଦେଖନ୍ତୁ।
ରିଜଲ୍ଟଟା ଦେଖିବା ଖାଇସାରିଲା ପରେ।
ରେଡ଼ି।
କ'ଣ ହେଇଯିବ?
ଏଇଟା କ'ଣ କ'ଣ ଆସିଲା ଆମର?
ସାର୍, ଭେଜ୍ ହାଇଦ୍ରାବାଦୀ ଆଉ କଡ଼ାଇ।
ଠିକ୍ ଅଛି।
ମସଲା।
ବାସ୍ ବାସ୍ ବାସ୍। ଆମର ଇଏ ଆସିଲା ହାଇଦ୍ରାବାଦ କଡ଼ାଇ ମସରୁମ୍, ଆଉ ଗୋଟା ହେଉଛି ମିକ୍ସ ଭେଜିଟେବୁଲଟା। ତ ଦୁଇଟା ଅର୍ଡ଼ର କରିଛୁ ଆଉ। Thank you. ପ୍ରଥମେ ଆମେ ଆରମ୍ଭ କରିବା ପନିର ଖାଇବା। ପନିରଟେ ଟେଷ୍ଟ କରିବା। ଚଳିବ। ତାପରେ ଆମେ ଟେଷ୍ଟ କରିବା। ବହୁତ ବଢ଼ିଆ। ହଉ ତପନ, ତମେ ବି ଖାଅ। ତ ଖାଇବା ସରିଲା ବର୍ତ୍ତମାନ ଆମର। ଥାଉ, ଆମ ଖାଇବା ବର୍ତ୍ତମାନ ସରିଗଲା। ମସ୍ତ ଖାଇସାରିଲା ପରେ ପାଣିଟା ପିଇଲେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ସତେ। ସେ ଥଣ୍ଡା ଗରମକୁ ଥଣ୍ଡାଟା ଟିକେ ପିଇଦେଲା, ବହୁତ ବଢ଼ିଆ ଲାଗୁଛି। ସଫା କରିଦେଇଛୁ ଖାଇକି, ଖାଇକି ଉଡ଼େଇ ଦେଇଛୁ। ଦେଖ, ଖାଇବା କିଛି ନାହିଁ ଆଉ, ଧୂଆଁ କରିଦେଇଛୁ, ଖାଇକି ଉଡ଼େଇ ଦେଇଛୁ। ବର୍ତ୍ତମାନ ଭାଇ ଖାଇବା ପିଇବା ସରିଲା। ତ ଖାଇବା ସରିଗଲା, ଏବେ ଆମେ ଘରକୁ ବାହାରିଲେ ଯିବାକୁ। ଏବେ 9ଟା ବାଜିଲାଣି। ଘରକୁ ଯାଇ କହିବି କେମିତି ଖାଇବା ଲାଗିଲା, କ'ଣ ଲାଗିଲା, ମୁଁ କହିବି ଘରକୁ ଯାଇ। ତ ଏବେ ଖାଇବା ପିଇବା ସରିଗଲା, ଆମେ ଜଷ୍ଟ ଆସି ମୁଁ ଘରେ ପହଞ୍ଚିଲି। ତ ଖାଇବା ବହୁତ ଭଲ ଥିଲା। ଭୁବନେଶ୍ୱର 99 ନର୍ଥରେ ଖାଇବା ବହୁତ ଭଲ ଥିଲା। ତ ଏବେ ତ ରାତି 10ଟା ବାଜିଲାଣି। ତ ମୁଁ ଏବେ ଏଡ଼ିଟିଂ କରିବା ଯାଉଛି। ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ବି ଲାଗିଲା, ଆପଣ ଥରେ ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ଆମେ ବହୁତ ଭଲ ଭିଡ଼ିଓ ନେଇ ଆସୁଛୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ବହୁତ ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ଏଡ଼ିଟିଂ କରିବାକୁ ଚାଲିଲି। ଜୟ ଜଗନ୍ନାଥ, ଦେଖା ନେକ୍ସଟ ଭିଡ଼ିଓରେ। Thank you so.